ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ବାଗତ କରାଯାଇଛି। ନାଚ ଗୀତରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ବାଗତ ପରେ ପ୍ରଧାନମନ୍ତ୍ରୀଙ୍କ ସହ ଏକ ଅନୌପଚାରିକ ବୈଠକରେ ଆଲୋଚନା କରିଛନ୍ତି ଚୀନ୍ ରାଷ୍ଟ୍ରପତି ଜି ଜିନପିଙ୍ଗ। ଓହାନ ସହରରେ ଏସିଆ ମହାଦେଶର ଦୁଇ ଶକ୍ତିଶାଳୀ ପଡ଼ୋଶୀ ରାଷ୍ଟ୍ର ମୁଖ୍ୟଙ୍କ ପ୍ରତ୍ୟକ୍ଷ ଆଲୋଚନା, ଦ୍ୱିପାକ୍ଷିକ, ଆନ୍ତର୍ଜାତିକ ଏବଂ ଆଞ୍ଚଳିକ ପ୍ରସଙ୍ଗରେ ମତ ବିନିମୟ ଜାରି ରହିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ସେ ବେଶ୍ ଖୁସି ବୋଲି ଏହି ଅବସରରେ କହିଛନ୍ତି ଚୀନର ସର୍ବୋଚ୍ଚ ନେତା। ତିନିଦିନିଆ ଚୀନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଜିନପିଙ୍ଗଙ୍କୁ ସାକ୍ଷାତ କରିଥିଲେ। ମୋଦିଙ୍କ ସ୍ୱାଗତ ଲାଗି ଓହାନରେ ଏକ ବିଶେଷ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ଗୁଜରାଟୀ ଦାଣ୍ଡିଆ ନୃତ୍ୟ ବି ପ୍ରଦର୍ଶନ କରାଯାଇଥିଲା। ହୁବେଇ ପ୍ରୋଭିନ୍ସିଆଲ ମ୍ୟୁଜିୟମରେ ଏହି ଭବ୍ୟ ସ୍ୱାଗତ ପରେ ମୋଦି ମ୍ୟୁଜିୟମ ପରିଦର୍ଶନ କରିଥିଲେ। 6 ଜଣ ବରିଷ୍ଠ ଅଫିସରଙ୍କ ସହ ମୋଦି ଏବଂ ଜିନପିଙ୍ଗ ଇଷ୍ଟଲେକ୍ ଗେଷ୍ଟ ହାଉସ୍ରେ ଏକ ବୈଠକରେ ଯୋଗଦେବେ। ମୋଦିଙ୍କ ସମ୍ମାନାର୍ଥେ ଜିନପିଙ୍ଗ ଏକ ନୈଶ ଭୋଜିର ଆୟୋଜନ ମଧ୍ୟ କରିଛନ୍ତି। ଦୁଇ ତୁଙ୍ଗ ନେତାଙ୍କ ଏହି ଅନୌପଚାରିକ ବୈଠକ ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।